ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଭ୍ୟାକେନ୍ସିଟି ଆପଣଙ୍କର ବାହାରିଛି National Institute of Rural Development and Panchayat Raj ତରଫରୁ ନିଯୁକ୍ତିଟି ବାହାରିଛି। ତ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ ଦେବି। ଗ୍ରାଜୁଏସନ ଯଦି କମ୍ପ୍ଲିଟ୍ କରିଛନ୍ତି ତଥାପି ଏଠି ଆବେଦନ କରିପାରିବେ, ପୋଷ୍ଟ ଗ୍ରାଜୁଏସନ ଯଦି କମ୍ପ୍ଲିଟ୍ କରିଛନ୍ତି ତଥାପି ଏଠି ଆବେଦନ କରିପାରିବେ। ତ ସବୁ କିଛି ଡିଟେଲ୍ସରେ କହିବି, ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଅପସନ୍ ଦେଖୁଥାନ୍ତୁ। ଯଦି କୌଣସି ଜିନିଷ ସ୍କିପ୍ କରିବେ ତ ବୁଝିପାରିବେନି ଜିନିଷଟା କେମିତି ଆପଣ ଆପ୍ଲାଏ କରିବେ। ତ ସବୁ କିଛି ବୁଝିବାକୁ ହେଲେ ତ ଭିଡ଼ିଓଟାକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି କୌଣସି ଡାଉଟ୍ ହେଲା ତ ମୋତେ କମେଣ୍ଟ କରନ୍ତୁ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ମୁଁ ଡେଲି ଜବ୍ର ଅପଡେଟ୍ ପ୍ରୋଭାଇଡ୍ କରୁଛି। ତ ଅପଡେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଏଠି ଆପଣ ଆସି ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଯାହାଫଳରେ ଆପଣ ଡେଲି ଇନଫର୍ମେସନ ପହଞ୍ଚିବ। ତ ଚାଲନ୍ତୁ ଜବ୍ ଉପରେ, ଭ୍ୟାକେନ୍ସି ଉପରେ ଡିସ୍କସନ କରିବା। ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ତା ସହିତ ଇଏ ରହିଲା ଦେଖନ୍ତୁ, ଆପଣ ଯୋଉ ଅନଲାଇନ୍ ଆପ୍ଲାଏ କରିବେ ସେ ଲିଙ୍କ ଆପଣଙ୍କୁ ଦୁଇଟା ଯାକ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ତା ସହିତ ନୋଟିଫିକେସନ ଲିଙ୍କ ବି ଆପଣଙ୍କୁ ଦେଇଦେବି, ଡାଇରେକ୍ଟ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯାଇ ନୋଟିଫିକେସନ ଉପରକୁ। ଟିକେ ଜଲ୍ଦି ଜଲ୍ଦି କହିବା ପାଇଁ ଚେଷ୍ଟା କରିବେ, ତ ବୁଝିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଠି ମେନସନ କରାଯାଇଛି ଆପଣଙ୍କର ଏଠି National Institute of Rural Development ଯୋଉ ପଞ୍ଚାୟତ ରାଜ ତରଫରୁ ନିଯୁକ୍ତିଟି ବାହାରିଛି, ହାଇଦ୍ରାବାଦ ତାର ହେଡ୍ ଅଫିସ, ନା କି ହାଇଦ୍ରାବାଦରେ ଆପଣଙ୍କୁ ଭ୍ୟାକେନ୍ସି ମିଳିବ, ନିଜ ଗାଁରେ ବି ନିଜ ପଞ୍ଚାୟତରେ ବି ଜବ୍ଟି ମିଳିପାରିବ। ଏଠି କ୍ଲିୟରଲି ମେନସନ କରାଯାଇଛି, ଦେଖନ୍ତୁ, 10 ଷ୍ଟେଟ୍ କୋଅର୍ଡିନେଟର, ତା ସହିତ 250ଟା ୟଙ୍ଗ ଫେଲୋ, 250 କ୍ଲଷ୍ଟର ଲେବୁଲ ରିସୋର୍ସ ପର୍ସନ ବି ଏଠି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଦେଖିପାରୁଥିବେ, ଇନ୍ ୱିଥ୍ ଆଇଡେଣ୍ଟିଫାଇ 250 ଯୋଉ cluster across all state and union territory, ମାନେ ଯୋଉ ଭ୍ୟାକେନ୍ସିଟି ବାହାରିଛି ଇଏ ଅଲ୍ ଷ୍ଟେଟ୍କୁ କଭର କରିବ, ଅଲ୍ ୟୁନିୟନ ଟେରିଟୋରୀକୁ ବି କଭର କରିବ, ନା କି କୌଣସି ପର୍ଟିକୁଲାର ପ୍ଲେସକୁ। ତ ଅଲ୍ ଓଭର ଇଣ୍ଡିଆର ସବୁ ଷ୍ଟେଟ୍କୁ ସେ କଭର କରୁଛି। ଓକେ, ତ ଲାଷ୍ଟ ଡେଟ୍ ଏଠି ମେନସନ କରିଛି 10/8/2020। ତ 10/8/2020 ପୂର୍ବରୁ ଆପଣ ଅନଲାଇନ୍ ଯାଇ ଆପ୍ଲାଏ କରିପାରିବେ। ଦେଖେଇଥିଲି, ଦେଖନ୍ତୁ, ଇଏ ରହିଲା ସେ ଅନଲାଇନ୍ ପୋର୍ଟାଲଟା, ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିବ। ତ ଡାଇରେକ୍ଟ ଏଠି ଯାଇକି ଆପଣ ଅନଲାଇନ୍ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍ ତ ପ୍ରତି ଜବ୍ର ଦେଖାଉଛି, ଯାହାଫଳରେ ଆପଣ ଡିଟେଲ୍ସରେ ବୁଝିପାରିବେ। ତ ଆଉ ଗୋଟେ କଥା କ୍ଲିୟରଲି ମେନସନ କରିଦେଲେ, ଏଠି ଓଡ଼ିଶାର ସବୁ ପିଲା ଆପ୍ଲାଏ କରନ୍ତୁ, ଓଡ଼ିଶାରେ ହିଁ ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ, ବହୁତ ଚାନ୍ସେସ୍ ଅଛି। ତ ନେକ୍ସଟ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଯୋଉ ଭ୍ୟାକେନ୍ସିଟି ବାହାରିଛି ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର, 10ଟା ପଦବୀରେ ଭ୍ୟାକେନ୍ସି ବାହାରିଛି। ଏଠି ଜବ୍ ପ୍ରୋଫାଇଲ ଆପଣ ଆସି ଥରେ ପଢି ନେବେ, ଜବ୍ ପ୍ରୋଫାଇଲଟା କ'ଣ ରହିଛି, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ବାସ୍ ଦେଖନ୍ତୁ ଆପଣ କ'ଣ ରିକ୍ୱାରମେଣ୍ଟ ମାନେ ଆପଣ ଏଲିଜିବିଲିଟି କ୍ରାଇଟେରିଆ, ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି ତ ଏଠି ଆବେଦନ କରିପାରିବେ। କାହା ଉପରେ କରିଥିବା ଦରକାର? ଇକୋନୋମି ହଉ, ରୁରାଲ ଡେଭଲପମେଣ୍ଟ ହଉ, ରୁରାଲ ମ୍ୟାନେଜମେଣ୍ଟ ହଉ, ପଲିଟିକାଲ ସାଇନ୍ସ ହଉ, ସୋସିଓଲୋଜି ହଉ, ସୋସିଆଲ ୱାର୍କ ହଉ, ଡେଭଲପମେଣ୍ଟ ଷ୍ଟଡି ଉପରେ ଯଦି କରିଛନ୍ତି, ସିମିଲାର ଯଦି ଆପଣ କୋର୍ସ ଉପରେ କିଛି କରିଛନ୍ତି ତ ଆପଣ 100% ଏଠି ଆବେଦନ କରିପାରିବେ। ଆଉ ସବୁ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, 10thରେ 60% ମାର୍କ ଏବଭ ଥିବା ଦରକାର। ତାପରେ 12th ପରଠୁ ଯାହା ବି ଆପଣ ପଢୁଛନ୍ତି 50% ମାର୍କ, 50% ମିନିମମ୍ ଥିବା ଦରକାର। 12th ପରଠୁ ଆପଣ 12thରେ 50% ମାର୍କ, ତାପରେ ଗ୍ରାଜୁଏସନ 50% ମାର୍କ, ଯଦି ପୋଷ୍ଟ ଗ୍ରାଜୁଏସନ କରିଛନ୍ତି ତ ମାନେ 50% ମାର୍କ ଥିବା ଦରକାର। ତ ବାକି ଆପଣ ଆସି ଏଠି ପଢିପାରିବେ। ଦେଖନ୍ତୁ, ଏଠି ପ୍ରିଫରେନ୍ସ ରଖାଯାଇଛି ଆପଣ ଯଦି ଇଂଲିଶ ଆଉ ହିନ୍ଦୀ ସ୍ପିକିଂ ଆଉ ରାଇଟିଂ, ଯଦି ଆପଣ ଇଂଲିଶ ଆଉ ହିନ୍ଦୀ ଠିକସେ କରିପାରୁଛନ୍ତି। ବାକି ଆପଣ ଏଠି ପଢିପାରିବେ ଆସିକି। ଏଜ୍ କ୍ରାଇଟେରିଆ ଏଠି ମେନସନ କରାଯାଇଛି, ଯଦି 30ରୁ 50 ବର୍ଷ ମଧ୍ୟରେ ଆପଣ ଅଛନ୍ତି ତ ଆପଣ ଆବେଦନ କରିପାରିବେ। ସାଲାରୀ ଆପଣଙ୍କ 55,000 ପର ମନ୍ଥ ଆପଣଙ୍କର ରହିବ। ନେକ୍ସଟ ଯିବା, ୟଙ୍ଗ ଫେଲୋର ଯୋଉ ଭ୍ୟାକେନ୍ସିଟି ବାହାରିଛି, 250ଟି ପଦବୀ ନିଯୁକ୍ତି ବାହାରିଛି। ତ ଜବ୍ ପ୍ରୋଫାଇଲ ତ ଆସି ପଢିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦଉଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, ପୋଷ୍ଟ ଗ୍ରାଜୁଏସନ ଯଦି ଆପଣ କରିଛନ୍ତି ଇକୋନୋମି ଉପରେ କିମ୍ବା ରୁରାଲ ଡେଭଲପମେଣ୍ଟ ହଉ, ରୁରାଲ ମ୍ୟାନେଜମେଣ୍ଟ ହଉ, ପଲିଟିକାଲ ସାଇନ୍ସ ହଉ, ସେଇ ଯାହା ଥିଲା ପ୍ରିଭିୟସରେ ତ ସେଗୁଡ଼ା କରିଛନ୍ତି ତ ଏଠି ଆପଣ ଆବେଦନ କରିପାରିବେ। ସେଇ ଜିନିଷ ସେଇ ଆପଣଙ୍କର ରହିଛି, 10thରେ 60% ମାର୍କ, ତାର ଏବଭ ଗଲେ 50% ମାର୍କ ମିନିମମ୍ ଥିବା ଦରକାର। ତ ଏଠି ଲେଖା ହେଇଛି ଆପଣଙ୍କର ଆପଣ ରାଇଟ୍ କିମ୍ବା ସ୍ପିକ୍ କରିପାରୁଥିବେ ଇଂଲିଶ ହିନ୍ଦୀ ଦୁଇଟା ଯାକ। ଓକେ, ପ୍ରିଫରେନ୍ସ କ'ଣ ମିଳିବ? ପ୍ରିଫରେନ୍ସ ଦେଖନ୍ତୁ ଲୋକାଲ କ୍ୟାଣ୍ଡିଡେଟକୁ ମିଳିବ। ଯଦି ଆପଣ ଓଡ଼ିଶାରୁ ଆପ୍ଲାଏ କରିଛନ୍ତି ତ ଆପଣ ଓଡ଼ିଶା ପିଲାଙ୍କୁ, ଓଡ଼ିଶାରେ ଯଦି ଭ୍ୟାକେନ୍ସି ଅଛି ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚାନ୍ସ ଏଠି ମିଳିଯିବ। ଓକେ, ତ ଏଠି ସେ କ୍ଲିୟରଲି ମେନସନ କରାଯାଇଛି, ତ ଅବଭିୟସଲି ଜବ୍ଟି ମିଳିବ, ନିଜ ଷ୍ଟେଟ୍ରେ ବି ଏଠି ମିଳିଯାଇପାରେ। ତ ଦେଖିପାରୁଥିବେ ଏଠି ଏଜ୍ ମେନସନ କରାଯାଇଛି 25ରୁ 30 ବର୍ଷ ମଧ୍ୟରେ ଆପଣ ଯଦି ଅଛନ୍ତି ତ ଏଠି ଆପଣ ଆବେଦନ କରିପାରିବେ। ସାଲାରୀ ଆପଣ ମାସକୁ 35,000 ଟଙ୍କା ସାଲାରୀ ଏଠି ରହିବ। ନେକ୍ସଟ ଯୋଉ ଆପଣ ଗ୍ରାଜୁଏସନ ଲେଭେଲର ଯୋଉ ଭ୍ୟାକେନ୍ସି ଅଛି ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, କ୍ଲଷ୍ଟର ଲେଭେଲ ରିସୋର୍ସ ଯୋଉ ପର୍ସନ ଅଛି 250ଟି ଭ୍ୟାକେନ୍ସି ରହିଛି। ତ ଜବ୍ ପ୍ରୋଫାଇଲ ଆସି ପଢିପାରିବେ। ଦେଖନ୍ତୁ, ଗ୍ରାଜୁଏସନ ଯଦି କରୁଛନ୍ତି କୌଣସି ଆପଣ ସବଜେକ୍ଟରେ କୌଣସି ୟୁନିଭର୍ସିଟି ତ ଏଠି ଆବେଦନ କରିପାରିବେ। ଯଦି 5 ବର୍ଷର ଏକ୍ସପିରିଏନ୍ସ ଅଛି ତ ଅଧିକ ପ୍ରିଫରେନ୍ସ ଆପଣଙ୍କୁ ମିଳିଯିବ। ତ ଏଠି ଲେଖା ହେଇଛି ଇଂଲିଶ କରିପାରୁଥିବେ, ରିଡ୍ କରିପାରୁଥିବେ, ରାଇଟ୍ କରିପାରୁଥିବେ, ସ୍ପିକ୍ ବି କରିପାରୁଥିବେ, ଓବିୟସଲି ହିନ୍ଦୀ ବି ଆପଣ କରୁଥିବେ, ଲୋକାଲ ଲାଙ୍ଗୁଏଜ ଜାଣିଛନ୍ତି ତ ନିଜ ଲୋକାଲ ଲାଙ୍ଗୁଏଜରେ ଆପଣଙ୍କୁ ଜବ୍ଟି ମିଳିଯିବାର ଚାନ୍ସେସ୍ ବହୁତ ଅଛି। ଏଜ୍ ଏଠି ମେନସନ କରାଯାଇଛି 40 ବର୍ଷ ଯୋଉମାନେ କମ୍ ଅଛନ୍ତି ସେମାନେ ଏଠି ଆବେଦନ କରିପାରିବେ। ସାଲାରୀ 12,500 ଟଙ୍କା ଏଠି ସାଲାରୀ ଆପଣଙ୍କର ରହିବ। ଇଏ ଥିଲା ଜବ୍ର ନୋଟିଫିକେସନ ଡିଟେଲ୍ସ, ଆପଣ ଆସି ପଢି ବି ପାରିବେ। ଯଦି।
ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟରେ କୁହନ୍ତୁ। 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କୁ ତ ଅଫିସିଆଲ ୱେବସାଇଟ୍ ଦେଖେଇ ଦେଇଥିଲି। ଅଫିସିଆଲ ୱେବସାଇଟ୍ରେ ଆପଣ ଏଠି ଆସି ବହୁତ ଗୁଡ଼ିଏ ପଦବୀ ରହିଛି। ଆପଣ state programme coordinator, cluster level, ଆପଣ ଏଠି ସବୁ ଆସି ଅନଲାଇନ୍ ଆପ୍ଲାଏ କରିପାରିବେ। ୟଙ୍ଗ ଫେଲୋରେ ଦେଖନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ଫ୍ରେସର ଏଠି ଗ୍ୟାରେଣ୍ଟି ଆବେଦନ କରିପାରିବେ। ତ ଏଠି ଆସି ପକେଇ ପାରିବେ। ବାକି ଆପଣ ଦେଖିପାରୁଥିବେ, ଯେଉଁ କ୍ଲଷ୍ଟର ଲେଭେଲ କଲି 5 ଇୟର ଏକ୍ସପିରିଏନ୍ସ ମାଗିଛି। ଯଦି ଫ୍ରେସର ଅଛି, ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କୁ ଚାନ୍ସେସ୍ ମିଳିଯାଉଛି ତ ଭଲ କଥା। ଅଦର ଯଦି ଏକ୍ସପିରିଏନ୍ସ ଅଛି ତ 100% ଆବେଦନ କରନ୍ତୁ। ଲାଷ୍ଟ ଡେଟ୍ 10/8/2020 ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ।